ଦେଖିଲ ନା, ମୁଁ କହିଥିଲି ବୁବୁନୁ ପାଇଁ କେକ୍ଟା ଆସିଗଲେ ତା ଏକ୍ସପ୍ରେସନ୍ ଚେଞ୍ଜ ହେଇଯିବ। କହ। ବୁବୁନ ଆଜି ଜନ୍ମଦିନ, ଦେଖ କ'ଣ ହଉଛି ସେ, କ'ଣ ହଉଛି ସେ ଦେଖ। ବୁବୁନ ଜନ୍ମଦିନ କ'ଣ ହବ? ଟିକେ ଫୋନ୍ ବନ୍ଦ କରି କହବା। କିଛି ହବନି। ବୁଝିଲା ସୁଝିଲା ପିଲା ନୁହଁ, କାହିଁ କ'ଣ ହବ? କହୁଛି ମୋ ଜନ୍ମଦିନରେ କ'ଣ ହବ ନା କିଛି ହବନି। ବୁଝିଲା ସୁଝିଲା ପିଲା ନୁହଁ। ମୁଁ ଏଇ ଡ୍ରେସ୍ ଆଣିଛୁ ନା ପୁରୁଣା ପିନ୍ଧୁ?
ଆଉ ନୂଆଟା।
ରହୁନୁ, ଆଣିଛୁ? ହାଁ ବୁବୁନୁ? ଆଣିନୁ ପୁରୁଣାଟା ଦେଇ ପଇସା ଆଣିବୁ। ଦେଇ ପଇସା କେକ୍ ପାଇଁ ମୁଁ ପଇସା ଦେବି ଆଜି ଆସି ଆଉ ନା କ'ଣ? ଏଇଖିଣା କ'ଣ ଦେ, ଏଇଖିଣା କହୁଥିଲୁ ପଳା ସିଆଡ଼େ। ନା ନା, ତୁ ଯେମିତି ଧମ ଧମ ହେଇଯାଇଛୁ, ଆଜି ତ କେକ୍ କଟା ହବନି। ଆଜି ବୁଝିଲା ସୁଝିଲା ପିଲା ଏଇଆକୁ ଖାଇ ଯୋଉ ଏମିତି ରହିକି ଚଳେଇଦବ ହେଲା। ତାଙ୍କର ଆଜି ଦେଖ ଖାଇବାକୁ କରିଛନ୍ତି, ଏଇଆକୁ ଖାଇବେ ପିଲା।
ଏଠି ଟିକେ ଛୋଟ ମୋଟ ଆୟୋଜନ ଚାଲିଛି ହେବ ବୋଲି। ଯେହେତୁ ଆଜି ବର୍ଷା ପାଗରେ କିଛି କରିବାର ବି ପ୍ଲାନିଂ ନାହିଁ, ତ ସେଥିପାଇଁ ଛୋଟ ମୋଟ ଆୟୋଜନ ଟିକେ ଚଲା ହେଇଛି ଆମର।
ସେ ଟୋକା ଶୋଇଛି। ବୁବୁନୁ।
ଚାଲନ୍ତୁ ଆଗକୁ ଦେଖିବେ କ'ଣ ହେଉଛି ସବୁ।
ଚାଲ ଯିବା ଟିକେ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଯେମିତି ଜାଣିଥିବେ କି ଆଜି ହେଲା ବୁବୁନର ଜନ୍ମଦିନ। ତ ତାଙ୍କର ଆଉ ମାନେ ତାଙ୍କର କ'ଣ, ବୁବୁନର ଏଇ ଶନିବାର ଆଡ଼କୁ, ଆଗ ଶନିବାର ଆଡ଼କୁ ପୂଜା ହେବ ବୋଲି, ସେ ପୂଜାରେ ଟିକେ 10-12 ହଜାର ଖର୍ଚ୍ଚ ହେବ, ମାନେ ଏମିତି ଟିକେ ଅଛି ବୋଲି। ତ ସେଥିପାଇଁ ଏଥର ଟିକେ ଭଲ ଆୟୋଜନ କରୁନୁ କି ଏତେ ପଇସା ଖର୍ଚ୍ଚ ହେବ, ରଖିଲେ ସିନା ସେ ପୂଜା ହେବ। ଜନ୍ମଦିନ ତ ଆଗ ନୁହଁ ନା, ପୂଜା ଆଗ। ତ ସେଥିପାଇଁ କାକି କହିଲା ଆଜି କରିବାନି, ମୁଁ ଖାଲି ସେମିତି କରିଦେଉଛି, ଘରେ ଖାଇଦେବା, କେକ୍ ହେରିକା କାଟିବୁନି। ହେଲେ କିନ୍ତୁ ମୁଁ ବେଲୁନ୍ ହେଇକା ଆମେ ସବୁ ଆଣି ରଖିଦେଇଥିଲୁ। କାକି ହେରିକା ସେଦିନ ଅର୍ଡ଼ର କରି ଆମେ ସବୁ ଆଣିଛୁ। ସବୁ ତ ଆଇଛି ଗୋଟେ କେକ୍। ମୁଁ କହିଲି ହଉ ଚାଲ, ବୁବୁନକୁ କହିବାନି, ଯାଇ ତା ପାଇଁ ଗୋଟେ କେକ୍ ଆଣିବା। ଚାଲ, ବୁବୁନ ଦେଖିଲେ କ'ଣ ରିଆକ୍ଟ କରୁଛି ଦେଖିବା। ଓକେ।
କ'ଣ ଆଉ କଣ ସେଇ ପଇସାକୁ ତତେ ଦେବି?
ମୋତେ ପଇସା ଦଉନି, ଦେଖେଇ ହଉଛି ପଇସା।
ଗୋଟେ କାମ ପାଇଁ ରଖି ତତେ ସେଇ ପଇସାକୁ ଭାଗ କରିଦେବି ନେ।
ବାବା, ଖାଲି କ'ଣ କ'ଣ ଆଣିବୁ କହିଲୁ?
ସେ ତାର କ'ଣ?
ଚାଲିଲୁ, ବୁବୁନର ଆମର ଦେଖା ହେଇନି, କୋଉଠି ଜାଣି ହାବୁଡ଼େ ପଡ଼ିଯିବ। ଚାଲ ଯିବା ଆଣି।
ଆଉ ଏଠି ଗୋଟେ ଭଉଣୀ ସହିତ ଟିକେ ଦେଖା ହେଇଗଲା, ତ କେଉଁ କେକ୍ ନେବୁ, କେମିତିଆ ନେବୁ, ଟିକେ ଡିସ୍କସନ୍ ଚାଲିଛି ଆଉ ଟିକେ କଥାବାର୍ତ୍ତା ଚାଲିଛି। ଆଉ ଯେହେତୁ ଅଧିକା ସମୟ ୱେଟ୍ କରିସାରିଲୁ, ତ କ'ଣ କରିବୁ, ସେମିତି ଗପସପ ହେଉଛୁ। ଆଉ ଏମିତି ଗପସପ ହେଇକି ନିଜ ଯେଉଁଟା କେକ୍ଟା ସିଲେକ୍ଟ କରିଥିଲୁ ସେଇଟା ନେଇ ଆଇଲୁ। ଆଉ ତା ଦେହରେ ଟିକେ ନାଁ ଲେଖି ଦେଉଛୁ। ନାଁ ନ ଲେଖିଲେ ତ ସବୁ କଥା ମାନେ ଅସମ୍ପୂର୍ଣ୍ଣ ରହିବ ନା, ନହେଲେ କେକ୍ଟା ନେଇ ଲାଭ କ'ଣ? ସେଥିପାଇଁ ନାଁଟା ଟିକେ ଲେଖିଦେଉଛୁ। ଆଉ ନାଁଟା ଲେଖି ସାରିଲା ପରେ ସଇଲା, ବାସ୍ ଖାଲି ଏତିକି, ଆଉ କିଛି ନାହିଁ। ଆଉ ଯାହା କ୍ୟାଣ୍ଡେଲ୍ ହେରିକା ନେବା କଥା ସେଇଆକୁ ନେଇକି ଆମେ ବାହାରି ପଳେଇଯିବୁ ଘରକୁ। ତ ଏମିତିରେ ବି ଟିକେ ଲେଟ୍ ହେଇଗଲାଣି, ଆସି ସନ୍ଧ୍ୟା ହେଇଗଲାଣି। ତ କିଣାକିଣି ସରୁ ସରୁ ତାପରେ ଦେଖନ୍ତୁ ଆଗକୁ କ'ଣ କ'ଣ ଚାଲିଛି, କ'ଣ କ'ଣ ନାହିଁ। ଆଉ ତ ଭଉଣୀ ସହିତ ଦେଖା ହେଲା, ମାନେ ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ, ସେ ଆଗରୁ ରହୁଥିଲେ, ତ ସେଇଠି ଥିଲେ ବୋଲି ତାଙ୍କର ଆମର ଟିକେ ଦେଖା ହେଇଗଲା। ତ ଆଉ ଟିକେ ମଜାମସ୍ତି କଲୁ, ବହୁତ ଖୁସି ବି ଲାଗିଲା। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା।
ଇଲୋ, ଗେଲ କଲାଇଁ ମତେ, ମତେ ଗେଲ କରୁଛି ମମତା। ମାନେ ତା ଏକ୍ସପ୍ରେସନ୍ ଚେଞ୍ଜ ହେଲା, ଆସି ଗେଲ କରିଦେଲା। ପ୍ରଥମ ଥର ମୋ ଭାଇ ମୋତେ ମାନେ ଗେଲ କରୁଛି। ତା ପାଇଁ ଆସି କେକ୍, ମାନେ କେକ୍ ଆସି ପହଞ୍ଚିଗଲା। ଜାଣିଥିଲେ ଖୁସି ହେଇଯିବ। ତ ଚାଲ ଏବେ ଷ୍ଟାର୍ଟ କରିବା। ସେଟା ବନ୍ଧା ହବ। ସବୁ ରେଡି ଚାଲିଛି, ଦେଖିପାରୁଥିବେ। ଇଏ ହେଲା ବାର୍ଥଡେ ବୟ, ଇଏ ହେଲା ଦର୍ଶକ। ସବୁ ରେଡି କରିବା। ଆଉ ଇଏ ହେଲା ଦର୍ଶକ। କାଲି ଆରି ଲାଗି ମୁଁ ମଟନ ଭିଡ଼ିଓ ନଷ୍ଟ ହେଲା। କାଲି ଆରି ଲାଗି ସବୁ ଭିଡ଼ିଓ ମୋର କାଟିଦେଲା। ଏଇ ପିଲାଟା ଲାଗି ମଟନ ଭିଡ଼ିଓ ମୋର ନଷ୍ଟ। ମୁଣ୍ଡ ଫାଟିଗଲା ତ। ଚାଲ ଚାଲ, ରେଡି କରିବା ଚାଲ।
ट्रोपोस्फियर से आगे नहीं गए, इसका मतलब सी लेवल।
ଏମିତି ସେମିତି ଚାଲିଛି ଟିକେ ଡେକୋରେଟ୍। ଯେହେତୁ ଆଜି ବର୍ଷା ହେଇଗଲା ଆଉ ଆମେ ଆଉ ପଦାରେ କରିପାରିଲେନି। ମୁଁ କହିଲି ଘର ଭିତରେ ସେମିତି ଆଡ଼ଜଷ୍ଟ କରି କରିଦେବା। ସେଥିପାଇଁ ଘର ଭିତରେ ସେମିତି ଯାଇତାଇ କରିଦେଲୁ, ନହେଲେ ପଦାରେ କରିଥିଲେ ଭଲ ହେଇଥାନ୍ତା। ତ କ'ଣ କରିବା, ବର୍ଷା ତ ହେଇଗଲା, ଓଦା ପଚରାରେ କିଏ କରିବ? ତାପରେ ଯେହେତୁ ଆମର କିଛି ମାନେ ପ୍ଲାନିଂ ନାହିଁ କି କାହାକୁ ଡାକିବା ପାଇଁ, ଘରେ ମାନେ ଖାଇବେ ଆଉ ଘରେ ହିଁ କାଟିଦେବୁ ବୋଲି ଏଇଟା ପ୍ଲାନିଂ ଥିଲା। ସେଥିପାଇଁ ଆମେ ଆଉ ଏଥର କାହାକୁ ଡାକିଲୁନି, ଆମ ଘର ଭିତରେ ଆମେ ନିଜେ ହିଁ ସେଲିବ୍ରେସନ୍ କରିଦେଉଛୁ। ଆଉ ଦେଖନ୍ତୁ ପୁରା ଲୁକିଂଟା ମାନେ କ'ଣ କରିଛି, ଏଇ ଟାଇପ୍ର ତ ସଜାସଜି କରିଛି।
ଦେଖନ୍ତୁ।
ଦେଖିବା କ'ଣ ହେଉଛି। ଯେହେତୁ ମାନେ ଜାଗା ସର୍ଟେଜ୍ ମାନେ ଟିକେ ଭଲସେ ହେଉନି, ତ ଯାଇତାଇ ଯାହା ହେଲା ସେଇଥିରେ ତ ଖୁସି।
ପଦାରେ ଯେହେତୁ ବର୍ଷା ହେଇଥିଲା, ସେଥିପାଇଁ ଘରେ ଟିକେ ସେମିତି ଯାଇତାଇ ଡେକୋରେଟ୍ କରିଦେଲୁ।
ଆଉ ଆମ ବୁବୁନ ଖୁସି ତ ସବୁ ଖୁସି। ଆଉ ସିଏ ତ ଖୁସି ଟିକେ ହେଇଯାଇଛି, ଯେହେତୁ ତାର ଏଇ କେକ୍ଟା ଆସିଯାଇଛି। ଆଉ ଏପଟେ ଚାଲିଛି ସବୁ, ମାନେ ସବୁ ସରିଗଲା, ଏବେ ଖାଲି କେକ୍ କଟିଂ ହେବ। ଚାଲନ୍ତୁ କେକ୍ କଟିଂଟା ଦେଖିବା, ଟିକେ ଫଟୋ ଉଠେଇବା।
ଏ ଅଧା।
ଆଉ କେମିତି ଲାଗୁଛି ଛୋଟ ଡେକୋରେଟ୍ଟା ଆପଣମାନେ କମେଣ୍ଟରେ କହିବେ। ଆଉ ସେମିତି ତ ଯାଇଥାଏ, ଆଉ କ'ଣ କରିବା, ଯେତିକି ଧନ ସେତିକି ମନ।
ଆମର ରେଡି ହେଇଗଲାଣି।
ଆଉ
ଖାଲି କେକ୍ଟା ଆଇଛି, ତୁ ଖାଲି କାଟିଲୁ, ଆମେ ଆମର ନେଇ ଖାଇବୁ। କାକି, କେକ୍ଟା ଆମେ ଆଣିଛୁ, ତୋ ପୁଅ ଖାଲି କାଟିବ, ଭିଡ଼ିଓଟା ହବ, ଆମେ ନେଇଯିବୁ ନା ଆମର ଆମ କେକ୍ଟାକୁ।
ଆଉ ତମ
Happy birthday to you, happy birthday to you, happy birthday dear Bubunu, happy birthday.
Happy birthday to you. Happy birthday dear Bubunu. Happy birthday to you.
ଇଏ କଣ କାଟୁଛି?
ବୋଉଲ, ମୁଁ ଏଠି ପଳାଇ ର। ମୋ ଉପରେ ବେଲୁଣି ଫାଟିକି ପଡିବ।
ଇଏ କଣ କାଟୁଛି?
ଏଡେ ଏଡେ ପଥର ମୁଣ୍ଡା ଭଳିଆ ବାନ୍ଧ ପଡିଲେ ମୋ ମୁଣ୍ଡ ରହିବ ତ।
ଏଡ଼େ ପିସ୍ ଆଣିଛି, ସମସ୍ତଙ୍କୁ ଖୁଆଉଛି। ଏଇ ଉପରୁ କେକ୍ ବାଛିକି ଖାଇଦେଲା, କଟେଇଲା।
ନନା ବନେଇ ଦେଇଛୁ।
ଆଉ କଣ? ଆଉ କି ଫଟୋ?
ଫଟୋ ରଖିବ, ଫଟୋ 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 ଫଟୋ।
ମୁଁ
ବୋଧ ହଇଲୁ।
ଏଇଟା ରଖ, ଏଇଟା ଫଟୋ, ଏଇଟା ଫଟୋ ଦଉଛି।
ନେଇ ଯା।
ମୋ ଛୁଆ ଭାବୁଥିଲା କିଛି ହବନି ହେଲା, ଯେମିତି ଦେଖିଦେଲା ଏଇଟା ହଉଛି ବୋଲି ହେଲା, ମୁହଁକୁ ଫୁଲେଇ ପୁରା।
କିନ୍ତୁ କଣ ମୋର ଏକାଠି ଦେବେ ଫୁଲେଇ ମା ଫୁଲେଇ।
ମୋ ଶୂନ କେମିତି ଖାଉଛି ଦେଖିଲୁ।
ମୁଁ କଣ ଭିଡ଼ିଓ କର।
ସେ କେମିତି ଖାଉଥିଲା, ଭିଡିଓଟା କର।
ଖାଇଲା ବେଳେ।
ସେ ଯେମିତି ଖାଉଥିଲା, ହଁ।
ହେ ବନ୍ଦ ଫଟୋ ଉଠେଇଲୁ।
ହେଲା
ଖତମ, ଟାଟା, ବାଏ ବାଏ।
କିଛି ହେଇନି ହେଲା। ବାପା କହିଲା ଯା ବାଇଆ ମନ ଦୁଃଖ କରନା, ଆର ବର୍ଷ ଯାହା ହବ ହବ।
ସରିଗଲା। ଏବେ ଭୋଜି ଖିଆ ହବ। ଆମେ ଏତିକି, ଆମେ ଆଉ ବେଶୀ ଜଣଙ୍କୁ ଇନଭାଇଟ୍ କଲୁନୁ, କାରଣ ବର୍ଷା କାଦୁଅରେ ମାନେ ଟିକେ ଏତେ କରିବାର ନଥିଲା ଆମର। ପଟରେ ଆମେ ଏଇଠି ଆମେ ଦି ଜଣ।